ଶାଳଣିଆର ମାହୋଲ ତ ପୁରା ପୂଜାର ମାହୋଲ ଅଛି, ସମସ୍ତେ ଉତ୍ସବ ମୁଖର ଅଛନ୍ତି।
କାର୍ଯ୍ୟକ୍ରମ ଆମର ଭଜନ ସମାରୋହ ହେବ ଏବଂ ମେଲୋଡ଼ି ହେବ।
ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ।
ମୁଁ ମୁଖ୍ୟତଃ ଏଇ ଯେଉଁ ମୋ ଭାଇମାନଙ୍କର କି ଦାଦା କକାମାନଙ୍କର ଭଲ ପାଇବାରେ ଏଠି ଟାଣି ହେଇକି ଆସିଛି। ସେଇ ଭଲ ପାଇବାଟା ମୋତେ ଏଇଠି ସବୁଠୁ ବେଶୀ ନିଆରା ଲାଗେ। ଏଇ ମଣ୍ଡପ ବୁଲିକି ପ୍ରଥମେ ତ ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୋର ସବୁ ବଡ଼ ଭାଇ, ଦାଦା, କକାମାନେ ମୋତେ ଡାକିଛନ୍ତି, ଏଇଠିକି ମୁଁ ଆସିଛି। ଆଉ ଏ ପରିବେଶ ବି ବହୁତ ଉତ୍ସବ ମୁଖରିତ ଅଛି। ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରୁଛନ୍ତି ମା ଗଜଲକ୍ଷ୍ମୀଙ୍କ ପୂଜା। ମୁଁ ବି ମାଆଙ୍କ ପାଖକୁ ଆସିକି ମାଆଙ୍କ ପାଦପଦ୍ମରେ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରିକି ମୋ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଯେଉଁ ପରିବାର, ଯେଉଁମାନେ ଆମକୁ ଆଜି କି 50 ବର୍ଷ ହେଲା ରଖିଛନ୍ତି, ମୋ ପରିବାରକୁ ନିଜର କରି ରଖିଛନ୍ତି, ସେମାନଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଛି ମା ପାଖରେ।
କଂଗ୍ରେସ ଦଳର ଦୁଇ ଦୁଇ ଥର ନିର୍ବାଚିତ ସଭାପତି ଜୟଦେବ ଜେନାଙ୍କର ସୁକନ୍ୟା ଯେ ସିଏ ଆସିକି ଆଜି ମାଆଙ୍କୁ ଦର୍ଶନ କରିବା ସହିତ ବହୁ ପରିମାଣରେ ଉପସ୍ଥିତ ଥିବା ସମସ୍ତେ ତାଙ୍କୁ ସ୍ୱାଗତ କଲେ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏ ଯେଉଁ କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ରେ ସମସ୍ତେ ମୁଗ୍ଧ ହେଇଛନ୍ତି।
ପରିଶ୍ରମ।
ମୁଁ ଏବଂ ଆଶା କରୁଛି ତାଙ୍କର ଏଇଭଳିଆ ଭାବରେ ଦକ୍ଷତା ପ୍ରତିଫଳିତ।
99 ମସିହାରୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛି ଏବଂ ପ୍ରତିବର୍ଷ ଯେଉଁପରି ଭାବରେ ପୂଜା ହୁଏ, ଏଭଳି ଶାନ୍ତି ଶୃଙ୍ଖଳା ଅନ୍ୟ କୌଣସି ବର୍ଷ ପରିଲକ୍ଷିତ ହୋଇନଥିଲା। ଏ ବର୍ଷର ଯେଉଁ ଆମର ସଭାପତି, ସମ୍ପାଦକ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ନିସ୍ୱାର୍ଥପର ଭାବରେ ଯେଉଁମାନେ ପରିଶ୍ରମ କରୁଛନ୍ତି ଏବଂ ଅନୁଷ୍ଠାନର ଯେଉଁଭଳି ଦାୟିତ୍ୱ ନେଇଛନ୍ତି, ଏଇଭଳି ଦାୟିତ୍ୱ ଯଦି ସେମାନେ ନିଅନ୍ତି, ମାନେ ମୁଁ ଆଶା କରୁଛି ଆଗକୁ ମାନେ ଉତ୍ତରୋତ୍ତର ନିଶ୍ଚିତ ଭାବେ ଉନ୍ନତି ହେବ।
ତ ଆମର ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ ଆମେ 2-3 ଦିନ ଭିତରେ ଆରମ୍ଭ କରି ଧୁମଧାମରେ ପାଳନ କରାଯିବ। ଆମ କମିଟି ସବୁ ବର୍ଗରେ ସବୁ ଦଳରେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ, ଆଉ ସମସ୍ତେ ମଧ୍ୟ ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ପୂଜା ମଣ୍ଡପକୁ ଆସୁଛନ୍ତି।
ମା ଲକ୍ଷ୍ମୀଙ୍କର ପୂଜା ବହୁ ଧୁମଧାମ ଏବଂ ଆଡ଼ମ୍ବରରେ ପାଳନ କରାଯାଇଛି। ଆଶା କରୁ ଏ ପୂଜା ଶେଷ ପର୍ଯ୍ୟାୟରେ ଯାଉ ଏବଂ ଅଗଣିତ ଦର୍ଶକ ଆସି ଏଇ ଆଖପାଖର ଯେଉଁ 7-8ଟି ପଞ୍ଚାୟତର ଦର୍ଶକ ଆସି ଏ ପୂଜାକୁ ଅତି ଆନନ୍ଦର ସହିତ ଉପଭୋଗ କରନ୍ତୁ। ଏହା ଦୀର୍ଘ 10 ଦିନ ଭଳି ଚାଲେ ଏବଂ ଏଇ ଗତକାଲି ମାଆଙ୍କର ପୂର୍ଣ୍ଣାହୁତି ସରିଗଲା। ଆସନ୍ତା 2-3 ଦିନ ଭିତରେ ସାଂସ୍କୃତିକ ଏବଂ ଭସାଣି ସହ ଏ ବର୍ଷ ଆମେ ମା ଲକ୍ଷ୍ମୀଙ୍କର ପୂଜାକୁ ବହୁ ଜାକଜମକରେ ସମାପନ କରିବା ପାଇଁ ଚେଷ୍ଟା କରିଛୁ।
ଡେକୋରେସନ୍ ଆମେ ଦୋକାନୀ ଭାଇ ବସିକି କଥା ହେଲୁ ଯେ ଲାଇଟ୍ ଡେକୋରେସନ୍ କେମିତି କଲେ ଆମ କତିକି ଲୋକମାନେ ଠାକୁରଙ୍କୁ ଦେଖିବାକୁ ଆସିବେ। ଆମେ ସମସ୍ତେ କଥା ହେଲା ପରେ ଏଇ ହିସାବରେ ଲାଇଟ୍ ଲଗେଇଲେ ପ୍ରାୟ ଲୋକ ଦେଖିବାକୁ ଆସିବେ। ଯେମିତିକି ଆମେ ଆର ପାଖାପାଖି ରହୁଛି ବନ୍ତରେ ଡେକୋରେସନ୍ ଯେମିତି ହେଉଛି, ଆମେ ସେଇଭଳିଆ ଡେକୋରେସନ୍ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସକ୍ସେସଫୁଲ୍ ହେଇଛୁ।